କାନପୁରରେ ଅପରାଧୀଙ୍କ ଗୁଳିରେ 8 ପୋଲିସ କର୍ମଚାରୀ ଶହୀଦ। ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେଙ୍କୁ ଧରିବାକୁ ଯାଇଥିବା ବେଳେ ଗୁଳି ବିନିମୟ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ତଦନ୍ତ ନିର୍ଦ୍ଦେଶ ଦେଲେ ୟୁପି ମୁଖ୍ୟମନ୍ତ୍ରୀ। ପଜିଟିଭ୍ ଚିହ୍ନଟ ପରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଆଉଟଡୋର ବନ୍ଦ। ରାଉରକେଲାରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ। ସେପଟେ ବ୍ରହ୍ମପୁର ପୋଲିସର 5 କର୍ମଚାରୀ ପଜିଟିଭ୍। ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଆ ସନ୍ଦେହରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦୁଇ ପରିବାରକୁ ଗାଁରୁ ବିଦା କଲେ ଗ୍ରାମବାସୀ। ଗ୍ରାମସଭା ନିଷ୍ପତ୍ତି ପରେ ଘର ଛାଡ଼ିଲେ 20 ସଦସ୍ୟ। ନ୍ୟାୟ ଦେବାକୁ ବିଡିଓଙ୍କୁ ପ୍ରତିଶ୍ରୁତି। ରିମାଣ୍ଡରେ ଗଲେ ବଳାତ୍କାରୀ ଆଇଆଇସି ଗିରଫ। ପୂର୍ବତନ ସୁନ୍ଦରଗଡ଼ ବୀରମିତ୍ରପୁର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ 4 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ ହୋଇଥିଲେ ଗିରଫ। ଆଉ ନାହାନ୍ତି ବଲିଉଡର ଜଣାଶୁଣା କୋରିଓଗ୍ରାଫର ସରୋଜ ଖାନ। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଚାଲିଥିଲା ଚିକିତ୍ସା। 71 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ହସ୍ପିଟାଲରେ ହୃଦଘାତରେ ପରଲୋକ। 2000ରୁ ଅଧିକ ଗୀତରେ କରିଥିଲେ କୋରିଓଗ୍ରାଫି। ଆଜି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ କରାଯିବ ଉତ୍ସର୍ଗ। ଗତକାଲି ସୁନାବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଜୁଲାଇ 4ରେ ମହାପୂର୍ଣ୍ଣ ଗ୍ରହ ମିଳନ। ସୂର୍ଯ୍ୟଙ୍କ ପାର୍ଶ୍ୱରେ ଅବସ୍ଥାନ କରିବେ ସୌରଜଗତର 8 ଗ୍ରହ। 38 ବର୍ଷ ପରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ।